Hi everyone, welcome back to my YouTube channel again. Hope ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ମୁଁ ଯାହା ସେୟାର କରିବା ପାଇଁ ଯାଉଛି, ସେଇଟା ମୋ ଲାଇଫ୍ର ସବୁଠୁ ଭୟାନକ ଇନସିଡେଣ୍ଟ, ଯେଉଁଟା ମୁଁ ଆଜି ଭାବିଲେ ମୋତେ ଡର ଲାଗେ। ମୁଁ ଯେତେବେଳେ ବି ଭାବେ, ମୋତେ ସେତେବେଳେ ଡର ଲାଗେ। ଏସବୁ ଜିନିଷକୁ ଏତେ ପାଖରୁ ମୁଁ ଏକ୍ସପିରିଏନ୍ସ କରିବି, ସେଇଟା ମୁଁ କେବେ ବି ଭାବିନଥିଲି। ମୋ ଲାଇଫ୍ରେ ଏମିତି ବି ଗୋଟେ ଜିନିଷ ଆଡ଼୍ ହେବ, ସେଇଟା ମୁଁ ଜାଣିନଥିଲି। ତ yes, it's a story time. ମୁଁ ଆଜି ଆପଣମାନଙ୍କ ସହିତ ଯାହା ସେୟାର କରିବି, ଆପଣ ବି ଡରିଯିବେ। ଆପଣ ବୋଲି ନୁହେଁ, ମୋ ଜାଗାରେ ଯିଏ ବି ଥାନ୍ତା ତାକୁ ଡର ଲାଗିଥାନ୍ତା। ସୋ ସେଦିନ ମୁଁ କଟକରୁ ଭୁବନେଶ୍ୱର ଯିବାର ଥିଲା। ମୋର କିଛି ଗୋଟେ କାମ ଥିଲା ଭୁବନେଶ୍ୱରରେ। ତ ମୁଁ ମୋ ବସ୍ରେ ହିଁ ଯାଇଥିଲି। 10ଟା 10:30ରେ ହିଁ ମୁଁ ଯାଇଥିଲି। ତ ଆସିଲା ବେଳକୁ ଟାଇମ୍ ହେଇଥିଲା 2:30, 3ଟା, ଯେଉଁ ଟାଇମ୍ରେ କି ଖରା ହେଇଥିବ, ରୋଡ଼ରେ ଲୋକ ଟିକେ ଟିକେ ଫାଙ୍କା ହେଇଯାଇଥିବେ ଆଉ ସେତେ ନଥିବେ, ଏଇ ଟାଇମ୍ ହିଁ ଥିଲା। ତ ମୁଁ ଆସିଲି, ମୋ ବସ୍ ଷ୍ଟପେଜ୍ ସେଇଟା କେଉଁଟା ଥିଲା ମୁଁ ଜାଣିପାରୁନଥିଲି, କାରଣ ମୋ ବସ୍ ଗୁଡ଼ା ଆପଣମାନେ ଜାଣିଥିବେ, 10 ସେକେଣ୍ଡ, 30 ସେକେଣ୍ଡ ଏମିତି ହିଁ ଅଟକିବ, ଆପଣ ତା ଭିତରେ ଆପଣଙ୍କୁ ଚଢ଼ିବାର ଅଛି। ତ ସେଥିପାଇଁ ଯେହେତୁ ମୁଁ ଜାଣିନଥିଲି ଷ୍ଟପେଜଟା ଏକ୍ଜାକ୍ଟଲି କେଉଁଠି ଥିଲା, ସେଠି କେତେଟା ଫ୍ରୁଟ୍ ସ୍ନାକ୍ସ ଦୋକାନ ଏମିତି ଥିଲା। ମୁଁ ସେଠି ଯାଇକି ପଚାରିଲି କି ମୋ ବସ୍ର ଷ୍ଟପେଜ୍ କେଉଁଟା। ତ ସେମାନେ ମୋତେ କହିଲେ କି ତୁମେ ଟିକେ ଲେଟ୍ରେ ଆସିଲ, ତୁମେ ଯଦି ଆଉ ଟିକେ ଶୀଘ୍ର ଆସିଥାନ୍ତ, ଗୋଟେ ମିନିଟ୍ ପୂର୍ବରୁ ମୋ ବସ୍ ଗଲା, ତୁମେ ଯଦି ଆଉ ଟିକେ ପୂର୍ବରୁ ଆସିଥାନ୍ତ, ତୁମେ ସାଙ୍ଗେ ସାଙ୍ଗେ ପାଇଯାଇଥାନ୍ତ ବସ୍। ଆଉ ଅବିକା ଟିକେ ଲେଟ୍ରେ ଆସିବ, ତୁମକୁ ୱେଟ୍ କରିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ଚାଲ। ସେମାନେ ମୋତେ ଦେଖେଇଦେଲେ, ଯେଉଁଟାକି ଓଭରବ୍ରିଜ୍ ଜଷ୍ଟ ଟିକେ ଏଣ୍ଟ୍ରି କରୁ କରୁ ସେ ଷ୍ଟାର୍ଟିଂ ପଏଣ୍ଟରେ ହିଁ ମୋ ବସ୍ ଷ୍ଟପେଜଟା ଅଛି। ତ ମୁଁ ସେଇଠି ଯାଇକି ଛିଡ଼ା ହେଲି। ତ ଆଖପାଖରେ କେହି ବି ନଥିଲେ। ଯେଉଁମାନେ ଲୋକ ଥିଲେ, ସେମାନଙ୍କୁ ଯେଉଁ ବସ୍ଟା ଲାଷ୍ଟ ଯାଇଛି ସେ ବସ୍ଟା ନେଇଯାଇଛି, ଆଉ ସେଠି କେହି ବି ନାହାନ୍ତି। ଜଣେ ଦୁଇ ଜଣ ସାୟଦ କିଏ ଥିଲେ, କିନ୍ତୁ ମୁଁ ସେଠି ଏକଲା ଝିଅ ପିଲାଟା ଛିଡ଼ା ହେଇଛି। ତ ସେଇଠି ଯେଉଁ ପ୍ୟାସେଞ୍ଜର ବସ୍ ଗୁଡ଼ା ସବୁ ଯାଉଛନ୍ତି, ସେମାନେ ମୋତେ ପଚାରୁଛନ୍ତି କୁଆଡ଼େ ଯିବ, କୁଆଡ଼େ ଯିବ, ଏମିତି ସବୁ ପଚାରୁଛନ୍ତି। ତ ମୁଁ ସେମାନଙ୍କୁ କହୁଛି କଟକ। ମୁଁ ଭାବିଲି ଖରା ହେଇଛି ୟାର, କେଉଁ ବସ୍ ବି ଆସିଯାଉ, ମୁଁ ପଳେଇବି, ଏକ୍ସଟ୍ରା ପଇସା ପଡ଼ୁ ପଛିକା ମୁଁ ସେ ବସ୍ରେ ବସିକି ପଳେଇବି। ତ ଯେତେବେଳେ ମୁଁ ସେମାନଙ୍କୁ କହୁଥିଲି କଟକ ଯିବି ବୋଲି, ସେମାନେ ମୋତେ କହୁଥିଲେ କି ନାଇଁ ନାଇଁ, ସେମାନେ ମନା କରିଦେଉଥିଲେ, କାହିଁକିନା ସେମାନେ ମଝିରେ ବସ୍ ଗୁଡ଼ା ଅଟକନ୍ତିନି। ସେ ବସ୍ ଗୁଡ଼ା ସବୁ ଦୂର ଦୂର ଅଧିକ ଅଧିକ ବାଟ ଯାଆନ୍ତି, ସେଇ ବସ୍ ଗୁଡ଼ା ଥିଲା। ସେ ବସ୍ ଗୁଡ଼ାକରେ ଚଢ଼େଇବେନି। ତ ନେକ୍ସଟ ଯେଉଁ ବସ୍ ବି ଗଲା, ମୋତେ ପଚାରିଲେ କୁଆଡ଼େ ଯିବ, କୁଆଡ଼େ ଯିବ। ମୁଁ ଆଉ କିଛି କହିଲିନି। ମୁଁ କହିଲି ୟାର, ଏମାନେ ଚଢ଼େଇବାର ନାହିଁ, ଏମାନେ ଖାଲି ଖାଲିଟାରେ ପଚାରୁଛନ୍ତି, ତ ମୁଁ କିଛି କହିଲିନି। ତ ଏଇସବୁ ସିନ୍, ଯାହା ବି ସବୁ ସିନ୍ ଚାଲିଥିଲା, ଜଷ୍ଟ ଟିକେ ଛାଡ଼ିକି 35ରୁ 40 ଭିତରେ ସାୟଦ ଅଙ୍କଲ୍ ଟାଇପ୍ର, ଅଙ୍କଲ୍ ଏଜ୍, ଓକେ, ହଁ। ତ ସେଇ ଲୋକଟା ଏସବୁ ଜିନିଷ ଦେଖୁଥିଲା। ତା ଭିତରେ ବି ମୁଁ ଜାଣିପାରିଛି କି ଏଇ ଲୋକଟା ଏମିତି ଅନଉଛି। ବଟ୍ ଦେଖନ୍ତୁ, ଆପଣ ବାଟରେ ଯିବେ, ଆପଣଙ୍କୁ ହଜାର ଲୋକ ଅନେଇବେ, ଆଉ ଆପଣ କ'ଣ ବସି ଭାବିବେ କି ହଁ, ଇଏ ମୋତେ ଅନେଇଲା, ସେ ମୋତେ ଅନେଇଲା? ସେମିତି ତ ନାହିଁ। ମୁଁ ବି ସେମିତି ଇଗ୍ନୋର କରିଥିଲି। ବଟ୍ ଏଠି ସିଚୁଏସନ୍ ଅଲଗା ଥିଲା। ସେଠି ଆଖପାଖରେ କେହି ବି ନଥିଲେ, ଏ ଗୋଟିଏ ଲୋକ ଥିଲା ଯିଏକି ତୁମକୁ କଣ୍ଟିନ୍ୟୁଅସଲି ଅନଉଥିଲା। ସେଠି ତ ଟିକେ ଅଜୀବ ଲାଗିବ ନା ମୋତେ। ସେମ୍ ଯେହେତୁ ସେଠି ଆଖପାଖରେ କେହି ବି ନଥିଲେ, ଥିଲେ ସେ ଓଭରବ୍ରିଜ୍ ତଳ ଆଡ଼କୁ ଥିଲେ। ମୁଁ ଟିକେ ଆଉ ଟିକେ ମୁଁ ଭାବିଲି କି ଆଉ ଜଲ୍ଦି ଜଲ୍ଦି ବସ୍ଟା ପଳେଇ ଆସୁ, ମୁଁ ପଳେଇବି। ଲୋକଟା କ'ଣ ଏମିତି ଅନଉଛି, ମୋତେ ଟିକେ ଅଜୀବ ଲାଗିଥିଲା। ସେ ଏମିତି କଣ୍ଟିନ୍ୟୁଅସଲି ଅନଉଥିଲା ନା, ମୁଁ କେମିତି ଛିଡ଼ା ହେବି, ମୋତେ ଅକ୍ୱାର୍ଡ଼ ଲାଗୁଥିଲା ସେଇଠି। ତା ଭିତରେ ସେ ଲୋକଟା କାହାକୁ ଗୋଟେ କଲ୍ କରିକି କଥା ହେଉଛି ଆଉ ମୋତେ ଅନଉଛି ଏମିତି ଏମିତି। ଆପଣଙ୍କୁ ଦେଖିଲେ ଲାଗିବ କି ଏ ଲୋକଟା ତାର ମେନ୍ ଓନର୍କୁ କହୁଛି ଏଇଠି ଗୋଟେ ମାଲଟେ ଛିଡ଼ା ହେଇଛି, କିଡ଼ନାପ୍ କରିବା କି, ମାନେ ସେଇ ଟାଇପ୍ର। I don't know ତାର ଇଣ୍ଟେନସନ୍ କ'ଣ, ବଟ୍ ଆପଣ ଜଣଙ୍କୁ ଦେଖିଲେ ପୁରା ସେମିତି ଲାଗିବ, କାରଣ ଆମେ ଏମିତି ସିନ୍ ଦେଖିଛେ ଟିଭିରେ, ତ ମାଇଣ୍ଡରେ ସେମିତିକା ସବୁ ଜିନିଷ ରହିଛି। ଆଉ ଝିଅମାନେ କିଏ କେମିତି ଇଣ୍ଟେନସନ୍ରେ ଅନଉଛି, ଝିଅମାନେ ଜାଣି ଦିଅନ୍ତି। ସେ ଟାଇମ୍ରେ ମୁଁ ଭିତରୁ ବହୁତ ଡରିଗଲିଣି, ବଟ୍ ଉପରକୁ ଶୋ କରିବା ପାଇଁ ଟ୍ରାଏ କରୁଛି ଯେ ମୁଁ ଡରିନି, ମୁଁ ନର୍ମାଲି ହିଁ ଛିଡ଼ା ହେଇଛି, ବଟ୍ ଭିତରୁ। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ବାହାର କରିକି ଦେଖିବାକୁ ଲାଗିଲି। ଏମିତି ଫୋନ୍ ଦେଖି ଚାଲିଛି, ଏପଟେ ବସ୍ କେତେବେଳେ ଆସିବ ଏମିତି ୱେଟ୍ କରି ଚାଲିଛି। ସୋ ଏବେ ଷ୍ଟାର୍ଟ ହେଲା ରିଅଲ୍ ଷ୍ଟୋରି। ମୁଁ ଏମିତି କଣ୍ଟିନ୍ୟୁଅସଲି ଫୋନ୍ ଦେଖୁଛି। ଓକେ, ସୋ ମୁଁ ଏମିତି ବ୍ୟାଗ୍ ପ୍ୟାକ୍ ଧରିଛି, ବ୍ୟାଗ୍ର ବଟଲଟା ଏଇପଟ ସାଇଡ଼୍ରେ ଅଛି। ସେ ଲୋକଟା କ'ଣ କରିଛି ନା, ସେ ପଛ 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 ଆସିଛି ଆଉ ମୁଁ ଜାଣିବି ନାହିଁ। ମୁଁ ଏମିତି ଫୋନ୍ଟା ଦେଖି ଚାଲିଛି, ସେ କେତେବେଳେ ଏମିତି ପଛ ପଛ ଆସିକି ମୋ ବ୍ୟାଗ୍ରୁ, ସିରିୟସଲି ଆପଣ ବିଶ୍ୱାସ କରିବେନି, ସିଏ ମୋତେ ପଚାରୁନି ବି ପାଣି ପିଇବି କି କ'ଣ, ସେ ମନ ଇଚ୍ଛା, ଆଉ ମୁଁ ଜାଣିପାରିନି ସେ ଏତେ ସ୍ଲୋରେ ପାଣି ବୋଟଲଟା ବାହାର କରିଛି ନା, ମୁଁ ଜାଣି ବି ପାରିନି ସେ ପାଣି ବୋଟଲଟା ବାହାର କରିକି ପିଇଛି କି ପିଇନି ମୁଁ ଜାଣିନି, ବଟ୍ ସେ ତା କ୍ୟାପ୍ ଖୋଲି ଦେଇଛି, ଏମିତି ବଟଲଟା ଧରିଛି। ସେ ମୋତେ ପଚାରୁଛି କୁଆଡ଼େ ଯିବ। ମୁଁ ଏମିତି ଫୋନ୍ ଦେଖୁଛି, ମୁଁ ସଡ଼ନ୍ ଦେଖିକି ଚମକି ପଡ଼ିଲି। ମୋତେ ଡର ଲାଗିବ ନା, କାରଣ ସେ ଲୋକଟା ସେଇଠି ଥାଇକି ଏତେ ଅନଉଥିଲା, ସଡ଼ନ୍ ଏଠି ଛିଡ଼ା ହେଇକି ପାଣି ମୋ ବୋଟଲରୁ, ପୁଣି ମୋ ବ୍ୟାଗ୍ରୁ ବୋଟଲ ବାହାର କରିକି ପାଣି ପିଉଛି, ଆଉ ମୋତେ ପଚାରୁଛି କୁଆଡ଼େ ଯିବ। ମାନେ ସେଇ ଟାଇମ୍ରେ ମୋତେ ତ ଯାହା ଯେମିତି ଲାଗୁଥିଲା ଲାଗୁଥିଲା, ବଟ୍ ସେଇ ଟାଇମ୍ରେ ମୋତେ କେମିତି ଡର ଲାଗୁଥିଲା ମୁଁ ଏବେ ସାୟଦ ସେ ଜିନିଷଟା କହିପାରିବିନି, ବଟ୍ ଆପଣ ବୁଝିପାରୁଥିବେ ମୋତେ କେମିତି ଲାଗୁଥିବ। ମୁଁ ତାକୁ ପଚାରୁଛି ଏଇଟା ମୋ ବଟଲ୍? ସେ ମୋତେ କହୁଛି କି ହଁ, ଆଉ ମୋର ପାଣି ପିଇବାର ନଥିଲା କି, ମୋତେ ବହୁତ ଜୋର ଶୋଷ ହେଲା, ତ ମୁଁ ନ ପଚାରିକି ସଡ଼ନ୍ ଆସିକି ପିଇଦେଲି। ମୋତେ ଏତେ ରାଗ ଲାଗିଲା ସେ ଟାଇମ୍ରେ, ମୁଁ କହିଲି ଛାଡ଼। ସେ ମୋତେ ପୁଣି ପଚାରିଲେ କି ତୁମେ କୁଆଡ଼େ ଯିବ? ସେ ଅଲରେଡ଼ି ଜାଣିସାରିଛି ମୁଁ କଟକ ହିଁ ଯିବି, ବଟ୍ ସେ ଆଉ ଥରେ ମୋତେ ପଚାରୁଛି କୁଆଡ଼େ ଯିବ, କାରଣ ମୁଁ ଏତେ ଜୋର ଚିଲେଇ ଚିଲେଇ କହୁଥିଲି, ତ ଯାହାକୁ ନାହିଁ ତାକୁ ହିଁ ଶୁଭିଥିବ, ସେ ଶୁଣିଛି ଠିକ୍। ମୁଁ କହିଲି ମୁଁ କଟକ ଯିବି। ମୁଁ ଯେତେବେଳେ କହିଲି ମୁଁ କଟକ ଯିବି, ତାପରେ ସାଙ୍ଗେ ସାଙ୍ଗେ ସେ ପାଣି ବୋଟଲରୁ ପାଣି ତକ ସବୁ ଢାଳିଦେଲା। ମୋ ବୋଟଲରେ ନା ଅଧାରୁ ଅଧିକ ପାଣି ଥିଲା, ପାଣି ତକ ସବୁତକ ଢାଳିଦେଲା, ଢାଳିକି ମୋତେ ଖାଲି ବୋଟଲଟା ଧରେଇଦେଲା। ମୁଁ ସେ ପର୍ଯ୍ୟନ୍ତ ବି କିଛି କହୁନଥିଲି, କାରଣ ମୋତେ ଫୁଲ୍ ଡର ଲାଗୁଥିଲା। ସେ ମୋତେ ପଚାରିଲା ଆଉ ତୁମେ କଟକ ଯିବ ଯଦି ପଳେଇ ଆସ ମୋ ଗାଡ଼ିରେ, ମୁଁ ତୁମକୁ ଛାଡ଼ିଦେବି। ମୁଁ କହିଲି ନା ନା, ମୁଁ ବସ୍ରେ ଯିବି, ଏବେ ବସ୍ ଆସିବ। ସେ କହିଲେ ଏବେ ରିସେଣ୍ଟଲି ବସ୍ ଯାଇଛି, ଆଉ ଆସିବନି, ତୁମେ ଆସ ମୋ ଗାଡ଼ିରେ ବସ, ମୁଁ ତୁମକୁ କଟକରେ ହିଁ ଛାଡ଼ିଦେବି, କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏଗେନ୍ କହିଲି, ମୁଁ କହିଲି ନା ନା, ଏବେ ହିଁ ଆସିବ।
ତା ଭଏସ୍ ଆଉ ଟିକେ ଚେଞ୍ଜ ହେଇଗଲା। ସେ ଟାଇମ୍ରେ ଏମିତି ଲାଗିଲା କି ସେ ମୋତେ ଗାଳି ଦେଇ, ଗାଡ଼ିରେ ବସ, ମୁଁ ତୁମକୁ ନେଇକି ଛାଡ଼ିଦେବି। ଓକେ, ମୋ ଭଏସ୍ ବି ଟିକେ ରାଗିଲା ରାଗିଲା ବାଲା ଭଏସ୍ ହେଇଗଲା। ମୁଁ କହିଲି, ନାଇଁ, ମୁଁ ଗାଡ଼ିରେ ଯିବିନି, ବସ୍ ଆସିଲେ ମୁଁ ଯିବି। ଲାଇକ୍ ସେ ପଳେଇଲା, ସେ ତା ଗାଡ଼ି ପାଖକୁ ପଳେଇଲା। ମୁଁ କହିଲି, thank ଗଡ଼୍ ସେ ପଳେଇଲା। ବଟ୍ ସେଇଠି ଖତମ ହେଇନଥିଲା ଫ୍ରେଣ୍ଡସ୍। ସେ ତା ଗାଡ଼ିର ଡୋର୍ ସାଙ୍ଗେ ସାଙ୍ଗେ ଓପନ୍ କରିଦେଲା। କହିଲା କି, ଦେଖ, ମୋ ଗାଡ଼ିରେ କେହି ନାହାନ୍ତି, ତୁମେ ଆସ, ମୁଁ ତୁମକୁ ନେଇକି ଛାଡ଼ିଦେବି କଟକରେ। ମୁଁ କହିଲି, ଗଡ଼୍। ମାନେ ସେଇ ଟାଇମ୍ରେ ମୁଁ ତ ଆଉ ସେତେବେଳେ କିଛି କହିପାରିଲିନି। ମୁଁ କହିଲି, ମୁଁ ତ ଅନେଇକି ରହିଗଲି। ଯେତେବେଳେ କାର୍ ଓପନ୍ କରିକି ମୋତେ ଏମିତି ଡାକୁଛି, ମୁଁ ତାକୁ ଏମିତି ଅନେଇକି ରହିଯାଇଛି। ମାନେ ସେ ଲୋକଟା ଦେଖାଯାଉଥିଲା ଏମିତି କିଛି ଅଫିସରେ କାମ କରୁଛି କ'ଣ। ମାନେ ଆପଣ କାହାର ମୁହଁକୁ ଦେଖିକି କହିପାରିବେନି ଯେ ହଁ, ଇଏ ଗୁଣ୍ଡା ନୁହଁ, ଇଏ କିଛି ଗୋଟେ ଭଲ ଭଦ୍ର ମଣିଷ। ନା, ମାନେ ସେ ଦେଖାଯାଉଥିଲା ଭଦ୍ର ମଣିଷ, ହେଲେ ଗୁଣ୍ଡା ଟାଇପ୍ର ହରକତ। ମାନେ ସେ ଅଲରେଡ଼ି ଡୋର୍ ଓପନ୍ କରୁଛି। ମାନେ ଭାବନ୍ତୁ, ସେ ଟାଇମ୍ରେ ଯଦି ଆପଣଙ୍କୁ ଫୋର୍ସଫୁଲି ସେ ସାଙ୍ଗେ ସାଙ୍ଗେ ସେଇଠି ଏମିତି ଧକ୍କା ଦେଇଥାନ୍ତା କାର୍ ଭିତରକୁ, ମାନେ ଜଷ୍ଟ ମୁଁ କହୁଛି, ଧକ୍କା ଦେଇଥାନ୍ତା, ଏମିତି କିଛି ଗୋଟେ କରିଦେଇଥାନ୍ତା, ଆପଣ ବେହୋସ ହେଇଯାଇଥାନ୍ତେ। ତାପରେ ଆପଣ ଆଖି ଖୋଲିଲା ବେଳକୁ ଅନ୍ଧାର ଘରୁ ବାହାରିବେ। ଏମିତି ହିଁ ହେଉଛି, ଆପଣ ଏମିତି ଭାବିପାରିବେ। ତ ମୁଁ ତ ସହଜେ ଓଭର ଥିଙ୍କର, ମୁଁ ତ କ'ଣ କ'ଣ ଭାବିଦିଏ। ସେତେବେଳେ ମୁଁ ଏତେ ଜୋରସେ ଡରିଯାଇଥିଲି, ମୋର ସେତେବେଳେ ଆଉ କିଛି ବାହାରିଲାନି କି ମୁଁ କ'ଣ କହିବି। ତାର ଡୋର୍ ଓପନ୍ ହେବାର ଦେଖିକି, ସେ ଯେମିତି ଡୋର୍ ଓପନ୍ କରିଛି, ମୁଁ ସେତେବେଳେ ଆଉ କ'ଣ କହିବି ବି ବୁଝିପାରିଲିନି। ତାକୁ କ'ଣ ଆନ୍ସର୍ ଦେବି, ନା ମୁଁ ତାକୁ ରାଗିବି, ନା ମୁଁ କ'ଣ କରିବି, ମୁଁ ସେତେବେଳେ କିଛି ବି ବୁଝିପାରିଲିନି। ମୁଁ ସେତେବେଳେ ମାଇଣ୍ଡ ବ୍ଲାଙ୍କ ଆଉଟ୍ ହେଇଗଲା। ଦେନ୍ ମୋତେ ସେଇଠି ଭଗବାନ ବଞ୍ଚେଇଛନ୍ତି, ଭଗବାନ, ସିରିୟସଲି। ସେ କାର୍ ଡୋର୍ ଓପନ୍ କରିଛି ଆଉ ମୁଁ ସେଠି ତାକୁ ଅନେଇକି ରହିଯାଇଛି। ସାଙ୍ଗେ ସାଙ୍ଗେ ବସ୍ଟା ଆସିଛି। ଫ୍ରେଣ୍ଡସ୍, ଏଇଠି ସିରିୟସଲି ମୁଁ ଜାଣିନି ସେ ବସ୍ଟା କୁଆଡ଼େ ଯିବାର ଥିଲା କ'ଣ, ମୁଁ ଟୋଟାଲି ବି ଜାଣିନି। ମୋ ବସ୍ ହିଁ ଥିଲା, ମୁଁ ଟୋଟାଲି ବି ଜାଣିନି ସେ କୁଆଡ଼େ ଯିବ। ବଟ୍ ମୁଁ ପଚାରିଲିନି ବି, ମୁଁ ସାଙ୍ଗେ ସାଙ୍ଗେ ଚଢ଼ିଗଲି ସେ ବସ୍ରେ। ମୁଁ କହିଲି, ମୁଁ ଏମିତି ଭାବିକି ଚଢ଼ିଲି କି ବସ୍ରେ ଯାଉଛି, ଚଢ଼ିଯିବି, ବସ୍ଟା ସେ ଯୁଆଡ଼େ ବି ଯାଉଛି ଯାଉଥାଉ, କିନ୍ତୁ ମୁଁ ଏଇ ଷ୍ଟପେଜ୍ରେ ଆଉ ଅଟକିବାର ନାହିଁ। ମୁଁ ନେକ୍ସଟ କେଉଁ ବି ଷ୍ଟପେଜ୍ରେ ଅଟକିକି ପୁଣି ମୋ ବସ୍ ଆସିଲେ ମୁଁ ପଳେଇବି ପଛେକା, ହେଲେ ଏଠି ତ ଆଉ ରୁହା ରୁହି ନାହିଁ। ମୁଁ ସେଇଆ ହିଁ କଲି। ମୁଁ ଚଢ଼ିଗଲି ବସ୍ରେ। ବସ୍ରେ ଚଢ଼ିକି ମୋ ମାଇଣ୍ଡରେ ଖାଲି ଏସବୁ ଜିନିଷ ଗୁଡ଼ା ଚାଲିଛି, କ'ଣ ହେଇଥାନ୍ତା ମୋ ସହିତ, କ'ଣ ହେଇଥାନ୍ତା, ଟିକେ ପୂର୍ବରୁ କ'ଣ ହେଇଗଲା ମୋ ସହିତ, ଏମିତି ଏମିତି ଭାବି ଚାଲିଛି। କାରଣ ମୁଁ ଏକା ଥିଲି। ମୋ ସହିତ ଯଦି କେଉଁ ଗୋଟେ ଫ୍ରେଣ୍ଡ ଥାନ୍ତା, ମୋତେ କିଛି ଡର ଲାଗିନଥାନ୍ତା। ହଁ, ଆମେ ଦୁଇ ଜଣ ତାକୁ ହ୍ୟାଣ୍ଡେଲ୍ କରିଦେଇଥାନ୍ତୁ। ବଟ୍ ସେଠି ଯେହେତୁ ମୁଁ ଏକା ଥିଲି, ସେଠି ଆଖପାଖରେ କେହି ବି ନଥିଲେ, ତ ସେଇ ଜିନିଷଟା ହିଁ ମୋତେ ଅଧିକ ଡର ଲାଗେ। ବସ୍ରେ ଚଢ଼ିଲା ପରେ ମୁଁ ପଚାରିଲି, ବସ୍ଟା କେଉଁଠିକି ଯିବ? ସେ କହିଲେ, କଟକ। ଦେନ୍ ରିଲାକ୍ସ ହେଲି। ଓକେ, ମୋତେ ଆଉ ମଝିରେ କେଉଁ ଷ୍ଟପେଜ୍ ଫପେଜ୍ ରହିବାର ନଥିଲା, ମୁଁ ଡାଇରେକ୍ଟ କଟକରେ ହିଁ ଓହ୍ଲେଇଲି। ବଟ୍ ଏଇଠି ବି ଷ୍ଟୋରି ସରିନି ଫ୍ରେଣ୍ଡସ୍, ଏଠି ବି ସରିନି। ଯେହେତୁ ଓକେ, ସେତେବେଳକୁ ସାୟଦ 3:30 4ଟା ହେଇଗଲାଣି। ତ ମୁଁ ସେଠି ବସ୍ରେ ଓହ୍ଲେଇଲି। ଯେଉଁଠି ବି ଓହ୍ଲେଇଲି, ସେଇଠୁ ମୁଁ ରୁମ୍ ଯାଇ ଚାଲି ଚାଲି ଆସିବି। ଏପର୍ଯ୍ୟନ୍ତ ମୋ ମାଇଣ୍ଡରୁ ସେସବୁ କିଛି ଯାଇନି। ମୁଁ ସେଇ ସବୁ ଜିନିଷ ଗୁଡ଼ା ଭାବି ଭାବି ଆସୁଛି। ସେଇପଟେ ଗୋଟେ ଅଟୋବାଲାଟେ, ମାନେ ଏମିତି ନର୍ମାଲ୍ ଅଟୋ ନୁହେଁ, ଏଇଟା ଗୋଟେ ଡାଲା ଅଟୋ ହିଁ ଥିଲା। ନର୍ମାଲ୍ ଅଟୋ ତ ଅଲଗା କଥା, ବଟ୍ ଡାଲା ଅଟୋଟା ସେ କ'ଣ କରିଛି ନା, ସେ କ'ଣ ହେଲା, ସ୍ପିଡ଼ ଆସୁଥିଲା, ଆସୁଥିଲା, ଆସୁଥିଲା। ମୁଁ ଯେମିତି ଏକା ଏକା ଯାଉଛି ଦେଖିଛି, ସେଇଠି ତାର ଡାଲା ଅଟୋଟା ସ୍ଲୋ କରିଦେଇଛି। ସେଠି ତ ମୁଁ ଗୋଟେ ଜିନିଷ ଫେସ୍ କରିକି ଆସିଛି, ସେସବୁ ଭାବି ଭାବି ମୋ ମାଇଣ୍ଡ ଖରାପ ହେଇସାରିଲାଣି। ଏମିତି ଗାଡ଼ିଟା ସ୍ଲୋ କରିଦେଲା, ମୁଁ ସାଙ୍ଗେ ସାଙ୍ଗେ ଅନେଇଦେଲି। ମୁଁ କହିଲି, ଗାଡ଼ି ସ୍ଲୋ କ'ଣ ପାଇଁ ଗଲା? ପୁଣି ଡାଲା ଅଟୋ, ଏଇ ଗାଡ଼ିରେ ତ କେହି ବସିକି ଯିବାର ବି ନାହିଁ କି ବସିକି କେହି ଯାଆନ୍ତିନି ବି। ଗାଡ଼ି ସେଇ ଗାଡ଼ି ଗୁଡ଼ାକରେ ଜିନିଷ ହେରିକା ତ ନିଆଯାଏ ନା। ସେ ମୋତେ ପଚାରୁଛି, କୁଆଡ଼େ ଯିବ? ଏ ତମମାନଙ୍କର ଏତେ କ'ଣ ପାଇଁ ଚିନ୍ତା, ଯିଏ ଯୁଆଡ଼େ ଗଲେ। ମୁଁ ତାକୁ କିଛି ବି କହୁନି କି ମୋର କିଛି କହିବା, ସେଇଭଳିଆ ଲୋକମାନଙ୍କୁ ଆପଣ କ'ଣ କହିବେ? ମୁଁ କିଛି ବି କହିଲିନି। ଲେକିନ୍ ପଚାରିଲା କି କୁଆଡ଼େ ଯିବେ? ମୁଁ ସାଇଲେଣ୍ଟ ହିଁ ରହିଲି। ଦେନ୍ ସେ କ'ଣ କଲା ନା, ହସି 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 ପୁଣି ଗାଡ଼ିଟାକୁ ସ୍ପିଡ଼ ନେଇକି ପଳେଇଲା। ମାନେ ଏଇ ଜିନିଷଟା ଏତେ କିଛି ବଡ଼ ଜିନିଷ ନୁହେଁ, I no. ଏଇଟା ଅଲଗା ଦିନରେ ହେଇଥିଲେ ମୋତେ କିଛି ଲାଗିନଥାନ୍ତା। ବଟ୍ ସେଇ ସେମ୍ ଡେରେ ମୁଁ ଏମିତି ଗୋଟେ ସିଚୁଏସନ୍ରୁ ଆସିଛି, ପୁଣି ଏଗେନ୍ ଏମିତି ଗୋଟେ ଦେଖୁଛି। ମୋତେ ସେଦିନ ଏତେ ଅନସେଫ୍ ଫିଲ୍ ହେଲା, ମୋତେ ଏମିତି ଫିଲ୍ ହେଲା କି ମୁଁ ଆଉ ଏକଲା କୁଆଡ଼େ ବି ବାହାରିବିନି, ସ୍ପେଶାଲି ଏମିତି ଟାଇମ୍ରେ ତ ବିଲକୁଲ ବି ବାହାରିବିନି। ଏମିତି ଯଦି ଦେଖିବା, କେଉଁ ଟାଇମ୍ ବି ଝିଅମାନଙ୍କ ପାଇଁ ସେଫ୍ ନୁହେଁ। ବଟ୍ I don't know ସେଦିନ କ'ଣ ପାଇଁ ଏମିତି ସବୁ ହେଲା। ଆଉ ସେଦିନ ମୋ ଲାଇଫ୍ର ସବୁଠୁ ଖରାପ ଡେ ଥିଲା, ସବୁଠୁ। ମୁଁ ସେସବୁ ଜିନିଷ ଆଜି ଯାଏଁକେ କି ମୁଁ ମଲା ଯାଏଁ ବି ଭୁଲିବିନି, ଏମିତି ଗୋଟେ ଦିନ ଥିଲା ବୋଲି ମୋ ଲାଇଫ୍। I no, ବହୁତ ଖରାପ ଦିନ ଏଇଟା। ଏମିତି ଭୟାନକ ଜିନିଷ କାହା ସହିତ ହେଇଛି କି? ସେ ଯାହା ବି ହଉ, thank ଗଡ଼୍ କି ସେମିତି କିଛି ଖରାପ ହେଇନି। ବଟ୍ ଯେଉଁମାନଙ୍କ ସହିତ ହେଉଛି, ମୁଁ ତାପରେ ଏସବୁ ହେଲା ପରେ ମୁଁ ବୁଝିପାରିଲି କି ସେମାନଙ୍କୁ କେମିତି ଫିଲ୍ ହେଇଥିବ। ମୁଁ ତ ଏମିତିରେ ବି ବୁଝିପାରେ, ବଟ୍ ଏସବୁ ଯେତେବେଳେ ମୁଁ ଏତେ ପାଖରୁ ଦେଖିଲି, ମୁଁ ଏସବୁ ଜିନିଷ ଆହୁରି ଭାବି ବସିଲି। ଯାହା ବି ହେଲା ହେଲା। ଓକେ, ସୋ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।